ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଫଟୋ ସୁଟ୍ ଲୋକେସନ୍ରେ ଅଛି। ବହୁତ ସୁନ୍ଦର ଜାଗାଟି। ରାଉରକେଲା ବି ବର୍ତ୍ତମାନ ଏବେ ଥଣ୍ଡା ବି ଆସିଗଲାଣି ଧୀରେ ଧୀରେ। ତ ଚାଲନ୍ତୁ, ଏଇ ଥଣ୍ଡା ପାଗରେ ଗୋଟେ ଯିବା, ବହୁତ ଭଲ ଗୋଟେ ରାଇଡ଼୍ କରିବା। ତା ସହିତ ଆପଣ ଦେଖିବେ, ସେ ଜାଗାକୁ ଗଲେ ଫଟୋ ସୁଟ୍ ଲୋକେସନ୍ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆପଣ ରାଇଡ଼୍କୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ଜଙ୍ଗଲ, ଗଛ, ପାହାଡ଼, ପର୍ବତ ଦେଖିବା ପାଇଁ କେତେ, ଦେଖନ୍ତୁ, ମାନେ ଏତେ ଇଣ୍ଟରେଷ୍ଟ ଲାଗେ, ବହୁତ ହି ମଜା ଲାଗେ ଦେଖିବା ପାଇଁ। ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗର୍ଜନ ଗୋଟେ ଖାଦାନ ଅଛି। ରାସ୍ତାରେ ଗଲାବେଳେ ଦେଖିଲି ଗୋଟେ ଖାଦାନ ଅଛି, ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଜାଗାରେ ବି ଆପଣ ଫଟୋ ସୁଟ୍ କରିପାରିବେ। ବହୁତ ବଢ଼ିଆ ଜାଗା, କାହିଁକିନା ବହୁତ ବଡ଼ ଖାଦାନ ଥିଲା। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେତିକି ସବୁ ମାନେ ସ୍ଲାଗ୍ ସବୁ ଆସିକି ଏଇ ଜାଗାରେ ପୋତିକି ଆକୁ ମାନେ ଫିଲିଂ କରାଯାଉଛି। ଦେଖନ୍ତୁ, ବହୁତ ବଡ଼ ଖାଦାନ ଥିଲା। ଏବେ ଆପଣମାନଙ୍କୁ ଦେଖେଇବି ସେ ଖାଦାନଟିକୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ଖାଦାନ ଦେଖନ୍ତୁ। ମାନେ ଏବେ ବହୁତ ପୁରୁଣା ହେଲାଣି, କାହିଁକିନା ପାଣି ସବୁ ଦେଖନ୍ତୁ ଗ୍ରୀନ୍ ହେଇଗଲାଣି। ମାନେ ଏବେ କ'ଣ ପୋତି ଫିଲିଂ କରାହେଉଛି ଖାଲି ଏ ଜାଗାକୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, କେତେ ବହୁତ ବଡ଼ ଖାଦାନ ଥିଲା ଗୋଟେ। ଫ୍ରେଣ୍ଡ, ଆପଣମାନଙ୍କୁ ଫାଷ୍ଟ ଗୋଟେ ଖାଦାନ ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଖାଦାନକୁ ଆସିଛି, ଯେଉଁଟାକି ବହୁତ ସଫା ପାଣି ଅଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା। ଆପଣ ଆସିବେ ତ ଗର୍ଜନରେ ଏମିତି ବହୁତ ସାରା ଖାଦାନ ଅଛି ଦେଖିବା ପାଇଁ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗର୍ଜନର ସେକେଣ୍ଡ ଖାଦାନରେ ଅଛି। ଫେର ଆହୁରି ଯିବା, ଅଲଗା ଖାଦାନକୁ ବି ଦେଖିବା। ବହୁତ ଆହୁରି ଅଲଗା ଅଲଗା ଖାଦାନ ବି ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଜାଗାଟି ଯେଉଁଟା ଅଛି ପୁରା ସଫା ପାଣି। ଏଠି ବହୁତ ସାରା ଲୋକ ବି ଗାଧନ୍ତି। ଦେଖନ୍ତୁ କେତେ ଡିପ୍ ଅଛି, ପାଣି ବି ପୁରା ସଫା ଅଛି। ଆପଣମାନଙ୍କୁ ଦେଖେଇବି। ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟି। ତା ସାଇଡ଼ରେ ଦେଖନ୍ତୁ, କ୍ଷେତ ବି ଚାଷ ବି ହେଉଛି, ଧାନ ଚାଷ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗାଁର ଲାଇଫ୍ ଦେଖନ୍ତୁ, ଏମିତି ବହୁତ ମଜା ଲାଗେ ଗାଁର ଲାଇଫ୍ରେ ବଞ୍ଚିବା ପାଇଁ। ଦେଖିପାରୁଥିବେ। ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ତ ଗୋଟେ ଖାଦାନ ଦେଖିଲେ, ଆହୁରି ଏବେ ଟିକେ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ଆଉ ଗୋଟେ ଖାଦାନ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦୁଇଟା ଖାଦାନ ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ ଥାର୍ଡ଼ ନମ୍ବର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ବହୁତ ଲମ୍ବା ବି ଦେଖନ୍ତୁ କରାଯାଇଛି। ମାନେ ଏଇଠୁ ଯେଉଁଟାକି ପଥର ସବୁ ବାହାର କରାଯାଇ, ଦେଖିପାରୁଥିବେ ଆପଣ, ସବୁ ମାନେ କଟିଂ କରିକି ବାହାର କରାଯାଇଛି। ଦେଖନ୍ତୁ ବହୁତ ସାରା। ମୁଁ ଆପଣଙ୍କୁ ଥରେ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି ଭିଡ଼ିଓଟାକୁ କେମିତି, ଦେଖନ୍ତୁ ଟିକେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଏଇ ହେଉଛି ଫୋର୍ଥ ନମ୍ବର ଖାଦାନ। ଦେଖନ୍ତୁ କେତେ ଖାଦାନ, ମାନେ ଗର୍ଜନରେ ବହୁତ ସାରା ଖାଦାନ ଅଛି। ମୁଁ ଆପଣଙ୍କୁ ନେଇକି ଚାଲିଛି ଆହୁରି ଖାଦାନକୁ, ନେକ୍ସଟ ଖାଦାନକୁ। ଆପଣମାନେ ଯେବେ ବି ଆସିବେ, ଟିକେ ବାଇକ୍ ଟିକେ ଦେଖିକି ଏ ଜାଗାରେ ଚଲେଇବେ। ଦେଖନ୍ତୁ କେଉଁ ଭଳିଆ, ଦେଖନ୍ତୁ ଫ୍ରେଣ୍ଡ, ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ଖାଦାନଟା। ଦେଖନ୍ତୁ କେଉଁ ଭଳିଆ ଜାଗା, ଦେଖନ୍ତୁ ଖାଲି ଭ୍ୟୁ ଦେଖନ୍ତୁ ଆପଣ।
ଫ୍ରେଣ୍ଡ, ଆପଣମାନେ ଯେଉଁ ଦେଖୁଛନ୍ତି ହେଉଛି ଫିଫ୍ଥ ନମ୍ବର ଖାଦାନ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ଡିପ୍ ବି ଅଛି। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ ଖାଦାନରେ ପହଞ୍ଚି ସାରିଛି। ବର୍ତ୍ତମାନ ଆପଣଙ୍କୁ 5ଟା ଦେଖେଇଲି, ଏବେ ବର୍ତ୍ତମାନ 6 ନମ୍ବର ଦେଖନ୍ତୁ କେଉଁ ଭଳିଆ। ଦେଖନ୍ତୁ, ପାଣି ବହୁତ ସଫା ଅଛି, ଦେଖନ୍ତୁ ଆପଣମାନେ। ଆଉ ଏଠି ଲୋକମାନେ ବି ଗାଧଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ବହୁତ ଡିପ୍ ବି ଅଛି ଟିକେ। ଦେଖନ୍ତୁ କେଉଁ ଭଳିଆ ନଜାରା ଦେଖନ୍ତୁ ଗର୍ଜନରେ। ଦେଖନ୍ତୁ, ବହୁତ ସାରା ଖାଦାନ ଅଛି। ମୁଁ ଆପଣଙ୍କୁ ଆ ପରେ ଆହୁରି ଦେଖେଇବି, ନେକ୍ସଟ ଆହୁରି ଖାଦାନ ଅଛି। ବର୍ତ୍ତମାନ ଟିକେ ଦେଖନ୍ତୁ, ଆର ଭ୍ୟୁକୁ ଟିକେ ଦେଖନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ହେଉଛି ଏଇଟା 7 ନମ୍ବର ଖାଦାନ। ଦେଖନ୍ତୁ, ଏଇଟା ଛୋଟିଆ ଖାଦାନଟା। ଆଉ ପାଣି ବି ଦେଖନ୍ତୁ ବହୁତ ସଫା ଅଛି। ଲୋକ ବି ଏଠି ଗାଧାନ୍ତି ସେଇ ସାଇଡ଼୍ରେ, ଆପଣ ଦେଖିପାରୁଥିବେ, ବହୁତ ଡିପ୍ ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଗର୍ଜନ ଗାଁରେ ଆମେ ପହଞ୍ଚି ସାରିଛୁ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି ଏରିଆ। କାହିଁକିନା ଏ ଏରିଆ ବି ଏବେ ବହୁତ ଡେଭଲପ୍ ହେଲାଣି ଗର୍ଜନ, କାହିଁକିନା ଜଷ୍ଟ ନିୟରେଷ୍ଟ ଏଇଠୁ 4-5 କିଲୋମିଟର ଡିଷ୍ଟାନ୍ସ ପରେ ଆପଣଙ୍କର ପାନପୋଷ ରହିଯାଉଛି। ଦେଖନ୍ତୁ, ବହୁତ ସାରା ଦୋକାନ ବି ହେଇଗଲାଣି ଏ ଜାଗାରେ। ଆପଣଙ୍କର ଏଇ ରୁଟ୍ଟା ଯେଉଁ ଯାଇଛି ବଣେଇକୁ କନେକ୍ଟ ହେଇଛି। ଜାଗାଟା ଯେମିତି ସୁନ୍ଦର ଲାଗୁଛି ଫ୍ରେଣ୍ଡ, ନାଁଟା ବି ବହୁତ ସୁନ୍ଦର ଦିଆଯାଇଛି ଗର୍ଜନ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠାରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡ, ଆଜି ଆମେ ଗର୍ଜନ ଗାଁ ବି ବୁଲିଲେ, ତା ସହିତ ଖାଦାନ ବି ଦେଖିଲେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।